ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ନବରଙ୍ଗପୁରର କାର୍ଯ୍ୟକାରିଣୀ ବୈଠକ ସୋମବାର ଦିନ ଡାବୁଗାଁ ସ୍ଥିତ ପରଜା ବିକାଶ ଭବନଠାରେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ନବରଙ୍ଗପୁରର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ସଭାପତି ଶ୍ରୀଯୁକ୍ତ ଗୋପୀନାଥ ମାଝୀ ସଭାପତିତ୍ୱରେ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ଶ୍ରୀଯୁକ୍ତ ଅର୍ଜୁନ ଭତ୍ରାଙ୍କ ମାର୍ଗଦର୍ଶନରେ ନିମ୍ନଲିଖିତ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା। ବସୁନ୍ଧରା ଯୋଜନାକୁ ବିରୋଧ, ଆଉଟସୋର୍ସିଂ ନିଯୁକ୍ତିକୁ ବନ୍ଦ, ତୃତୀୟ ଓ ଚତୁର୍ଥ ଶ୍ରେଣୀ ନିଯୁକ୍ତିକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି ଏବଂ ଏହି ଦାବି ପୂରଣ ପାଇଁ ଆଗାମୀ ନିକଟ ଭବିଷ୍ୟତରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ମରଣାନ୍ତକ ଅନଶନ ଧାରଣାରେ ବସିବା ପାଇଁ ଦୃଢ଼ ନିଷ୍ପତ୍ତି। ଜିଲ୍ଲାରେ କେତେଜଣ ଦରମାପ୍ରାପ୍ତ ସରକାରୀ କିମ୍ବା ବେସରକାରୀ ଆଦିବାସୀ ପୁରୁଷ ଓ ମହିଳା ଅଛନ୍ତି, ସେମାନଙ୍କ ତଥ୍ୟ 15 ଦିନ ମଧ୍ୟରେ ସଂଗ୍ରହ କରିବା ପାଇଁ ନିଷ୍ପତ୍ତି। ଜାଲ ଜାତିଗତ ପ୍ରମାଣପତ୍ର ହାତେଇ ସରକାର ଚାକିରି କରିଥିବା ଓ ଜନପ୍ରତିନିଧି ହୋଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ତାଙ୍କ ବିରୋଧରେ ଅତି ଶୀଘ୍ର ମକଦ୍ଦମା ଦାୟର କରିବାକୁ ନିଷ୍ପତ୍ତି। ଜିଲ୍ଲାର 10 ଗୋଟି ବ୍ଲକ ଜନଜାତି ସୁରକ୍ଷା ମଞ୍ଚକୁ ଅତିଶୀଘ୍ର ଅନୁବନ୍ଧନ ସହ ମତି ପ୍ରଦାନ କରିବାକୁ ନିଷ୍ପତ୍ତି। ସହରାଞ୍ଚଳ ଆଦିବାସୀ ଜମି ଅଣ ଆଦିବାସୀକୁ ବିକ୍ରି କରିବା ଉଚ୍ଚ ନ୍ୟାୟାଳୟର ରାୟକୁ ବିରୋଧ କରିବାକୁ ନିଷ୍ପତ୍ତି। ଆଗକୁ ଅନୁଷ୍ଠିତ ହେବାକୁ ଥିବା ବ୍ଲକ ସ୍ତରୀୟ, ସମ୍ପ୍ରଦାୟ ସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମମାନଙ୍କରେ ଅତି କମ୍ରେ ପ୍ରଥମ 2 ଘଣ୍ଟା ଶିକ୍ଷିତ ଶିକ୍ଷିତ ବେକାରୀ ଯୁବକ ଯୁବତୀ ଏବଂ ତାଙ୍କର ପିତାମାତାମାନଙ୍କୁ ନେଇ ଏକ ପରାମର୍ଶ କାଉନସେଲିଂ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି। ଉକ୍ତ ବୈଠକରେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ନବରଙ୍ଗପୁର ସାଧାରଣ ସମ୍ପାଦକ ଲକ୍ଷ୍ମଣ ମାଝୀ, ସଂଯୋଜକ ରାଜମୋହନ ଭତ୍ରା, ଉପସଭାପତି ରତନ ମାଝୀ, ଉପଦେଷ୍ଟା ମଣିରାମ ଗଣ୍ଡ, ରାଇଘର ବ୍ଲକ ଜନଜାତି ସୁରକ୍ଷା ମଞ୍ଚ ସଭାପତି ଘନଶ୍ୟାମ ଗଣ୍ଡ, ଝରିଗାଁ ବ୍ଲକ ସଭାପତି ଘନ ମାଝୀ, ଡାବୁଗାଁ ବ୍ଲକ ଉପସଭାପତି ରାୟସିଂ ପୂଜାରୀ, କୁଷାଗୁମୁଡ଼ା ବ୍ଲକ ସଭାପତି କାମଦେବ ଭତ୍ରା, ନବରଙ୍ଗପୁର ବ୍ଲକ ସଭାପତି ଜିତୁ ଜାନି, ପାପଡ଼ାହାଣ୍ଡି ବ୍ଲକ ଉପସଭାପତି ଦୈତାରୀ ପୂଜାରୀ, ଉପଦେଷ୍ଟା ଯଶୋବନ୍ତ ନାୟକ, ନନ୍ଦାହାଣ୍ଡି ବ୍ଲକ ସଭାପତି ବଳରାମ ନାୟକ, ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ଫଗୁନୁ ଜାନି ଏବଂ ଡାବୁଗାଁ ବ୍ଲକର ସମସ୍ତ ସରପଞ୍ଚ ଓ ସଂଗଠନ ବହୁ କର୍ମକର୍ତ୍ତା ଯୋଗଦେଇ ଆଦିବାସୀଙ୍କ ସୁରକ୍ଷା ଓ ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନ ଜୀବିକାର ଉନ୍ନତି ପାଇଁ ସଂକଳ୍ପବଦ୍ଧ ହୋଇ କାମ କରିବାକୁ ନିଷ୍ପତ୍ତି ନେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।